ଦେଖନ୍ତୁ, ଆମ ପାଇଁ ଏଇଟା ପଦପଦବୀ ନୁହେଁ, ଆମ ପାଇଁ ଏଇଟା ଗୁରୁ ଦାୟିତ୍ୱ। ଏ ଦାୟିତ୍ୱକୁ ଉଚିତ ଢଙ୍ଗରେ ଉଚିତ ଜାଗାରେ ପହଞ୍ଚାଇବା, ଦଳର ଯେଉଁ ଲକ୍ଷ୍ୟ ରଖିଛି ସେ ଲକ୍ଷ୍ୟରେ ମୁଁ ନିଶ୍ଚିତ ପହଞ୍ଚାଇବାକୁ କୋସିସ କରୁଛି। ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠିତ କରି ଦଳର ଯେଉଁ ଲକ୍ଷ୍ୟ ଅଛି ସବକା ସାଥ ସବକା ବିକାଶ, ଆଉ ଯେଉଁ ଯୋଜନା ଗୁଡ଼ିକ ଅଛି କେନ୍ଦ୍ରୀୟ ଯୋଜନା, ମୋଦିଙ୍କ ଯୋଜନା, ଏଠି ଆମର ରାଜ୍ୟସ୍ତରର ଯେଉଁ ଯୋଜନା ଅଛି, ଏସବୁ ଯୋଜନାକୁ ଆମେ କାମରେ ଲଗେଇ ସଂଗଠନକୁ ମଜବୁତ କରିବା, ଇଏ ଆମର ପ୍ରଥମ ଟାର୍ଗେଟ। କାରଣ ଆମେ ଗତଥର ମିଶନ 120ରେ ଯେଉଁ ଫେଲ୍ ହେଲୁ ସେଟା ଆମ ପାଇଁ ବହୁତ ଦୁଃଖଦ ଘଟଣା, କିନ୍ତୁ ଆମେ ଭୋଟ ପ୍ରତିଶତ ବହୁତ ଅଧିକା ହେଇଛି। ଆଉ 15-20 ଲକ୍ଷ ଭୋଟ ହେଇଥିଲେ ଆମେ ସରକାର କରିଥାନ୍ତୁ ଓଡ଼ିଶାରେ। ତେଣୁ ଆମକୁ ଆମ ପରିଶ୍ରମକୁ ଦୁଇଗୁଣା ପରିଶ୍ରମ ବଢ଼େଇ କେମିତି ଏ ଲକ୍ଷ୍ୟରେ ପହଞ୍ଚିବୁ, ସେଇ ଲକ୍ଷ୍ୟରେ ଆମେ ଆଜିଠାରୁ କାମ ଆରମ୍ଭ କରୁଛୁ। ସେଇଥିପାଇଁ ଦଳ ମୋତେ ଦାୟିତ୍ୱ ଦେଇଛି ବୋଲି ମୁଁ ଭାବୁଛି। ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ କଠିନ ପରିଶ୍ରମ ଏବଂ ଉଚିତ ଲକ୍ଷ୍ୟରେ ନେଇଯିବା ପାଇଁ ମୁଁ ସମସ୍ତ ଶକ୍ତି ଜୁଟେଇବି। ଆଗାମୀ କର୍ପୋରେସନ ଇଲେକ୍ସନରେ ତାକୁ ପ୍ରତିଫଳିତ କରିବା ପାଇଁ ମୁଁ ଯୋଜନା କରିଛି। କାରଣ ବିଜୁ ଜନତା ଦଳର ଯେଉଁ ଅରାଜକତା ଅଛି, ସେ ଅରାଜକତାକୁ ସେମାନେ ତୃଣମୂଳ ସ୍ତରରେ ଲୋଭନୀୟ ପ୍ୟାକେଜ ଦେଇକରି ଲୋକଙ୍କୁ ଖାଲି ମ୍ୟାନେଜମେଣ୍ଟ ଜରିଆରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି, ନହେଲେ ଆଉ କିଛି ନାହିଁ। ସାରା ଓଡ଼ିଶା କ'ଣ, ଆମ କଟକଟା ବି ସେଇଭଳିଆ। କଟକର ଅବସ୍ଥା ପୁରା ଶ୍ରୀହୀନ ହେଇଯାଇଛି। ଜାଇକା କାମ ଦୀର୍ଘ ଦିନ ଧରି ଚାଲିକି କଟକର ନର୍କ ଯନ୍ତ୍ରଣା ଲୋକ ଭୋଗିକିରି ଅତିଷ୍ଠ ହେଇଗଲେଣି। କଟକରେ ଡେଙ୍ଗୁ, କଟକରେ ମହାମାରୀ, କଟକରେ ଜଳବନ୍ଦୀ, କଟକରେ ନାଳ ନର୍ଦ୍ଦମା ସମସ୍ୟା, କଟକର ରାସ୍ତା ସମସ୍ୟା, କଟକର ଯୋଗାଣ ବିଭାଗର ଭ୍ରଷ୍ଟାଚାର କାହାଣୀ, ଏ ସବୁ ଗୁଡ଼ାକ କଟକର ଲୋକଙ୍କୁ ଅତିଷ୍ଠ କରୁଛି। କଟକ ଗୋଟେ ସୁନ୍ଦର ଛୋଟିଆ ସହରଟେ ଥିଲା, ସେ ସହରଟା ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି, ଆଉ ସାରା ଓଡ଼ିଶାରେ ତାର ପରିଚୟ ନଷ୍ଟ ହେବାକୁ ବସିଲାଣି। ସେ ପରିଚୟକୁ ପୁଣି ଥରେ ଆମେ ଉଠାଇବାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଉଦ୍ୟମ କରିବୁ। ଆମ କାର୍ଯ୍ୟକର୍ତ୍ତାମାନଙ୍କ ପରିଶ୍ରମ ଦ୍ୱାରା ଏହି ଲକ୍ଷ୍ୟ ମୁଁ ରଖିଛି।
ଆଗାମୀ
ଆମର କାର୍ଯ୍ୟକର୍ତ୍ତାମାନେ ଲାଗିଲେଣି ସବୁ ପ୍ରତ୍ୟେକ ଜାଗାରେ। ଆମେ ବୁଥ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ ଏକାଠି କରୁଛୁ, ପଦଯାତ୍ରା କରୁଛୁ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ, ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରିକିରି ଆମେ ତାର ରାସ୍ତା ବାହାର କରୁଛୁ। ଯେଉଁ ଯେଉଁ ଲକ୍ଷ୍ୟରେ ଆମେ ସାଧାରଣ ଲୋକଙ୍କୁ ମୌଳିକ ଆବଶ୍ୟକତା ଅଛି, ଯେଉଁ ଯେଉଁ କଥା ଗୁଡ଼ାକ ସେଗୁଡ଼ା ଉପରେ ଆମେ ପ୍ରାଧାନ୍ୟ ଦେଉଛୁ। ମୋଦିଜୀଙ୍କର 130ଟା ଯୋଜନା ଯେଉଁଟା ସାଧାରଣ ଲୋକଙ୍କୁ ଉପକୃତ କରିବ, ସେ ବିଷୟରେ ଏକ ଏକ ଲୋକଙ୍କ ଘରେ ଆମେ ପହଞ୍ଚିବାରେ ଉଦ୍ୟମ କରିବୁ। କଥାବାର୍ତ୍ତା ମାଧ୍ୟମରେ ପୁଣି ଲୋକଙ୍କର ହୃଦୟ ଜୟ କରିବୁ। ପୌର ନିର୍ବାଚନରେ ବିପୁଳ ବିଜୟ ଭାରତୀୟ ଜନତା ପାର୍ଟି କଟକ ସହରରେ ଲଭିବ। କାରଣ ପ୍ରଥମ ମହାନଗର ନିର୍ବାଚନ ଆମେ ହିଁ ଜିତିଥିଲୁ, ଆମର ମେୟର ହେଇଥିଲା ନିମିତ୍ତା ପ୍ରଧାନ ହେଇଥିଲେ ସେତେବେଳେ। ଆଉ ବର୍ତ୍ତମାନ ବି ଆମେ ସେଇ ଲକ୍ଷ୍ୟରେ ଆମେ ପୁଣି ଥରେ କଟକକୁ ଉଠେଇବୁ, ଏଇ ଲକ୍ଷ୍ୟ ରଖିଛୁ।
ପ୍ରଥମ ପ୍ରାଥମିକତା କ'ଣ ହେବ ସଭାପତି ହେବା ପରେ?
ସଭାପତି ହେବା ପରେ ପ୍ରଥମ ମୋର ଲକ୍ଷ୍ୟ ହେଉଛି ଆମ ସଂଗଠନକୁ ମଜବୁତ କରିବା। ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ବୁଥକୁ ଆମେ ଗସ୍ତ କରିବାକୁ ଉଦ୍ୟମ କରୁଛୁ। ସେଇ ମୌକାରେ ଆମେ ପୁରୁଣା କାର୍ଯ୍ୟକର୍ତ୍ତା, ନୂଆ କାର୍ଯ୍ୟକର୍ତ୍ତା, ସମସ୍ତ ମୁରବୀ ସ୍ଥାନୀୟ କାର୍ଯ୍ୟକର୍ତ୍ତା, ଆମର ସମୀର ଦେ ଅଛନ୍ତି, ନୟନ ମହାନ୍ତି ଅଛନ୍ତି, ଦିଲ୍ଲୀପ ମଲ୍ଲିକ ଅଛନ୍ତି, ପ୍ରକାଶ ମିଶ୍ର ଯିଏ ଛିଡ଼ା ହେଇଥିଲେ ସେ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ଏକାଠି କରିକି ଆମେ ରଣନୀତି ତିଆରି କରୁଛୁ, କେମିତି କ'ଣ କଲେ କଟକଟାକୁ ପୁଣି ଉଠେଇ ପାରିବୁ, କଟକର ଶ୍ରୀହୀନରୁ ଆଉ ମୁକାବିଲା କରିକିରି ତାକୁ ପରାଜୟ ପରେ ମନୋବଳ ଭାଙ୍ଗିଛି, ଅସୁବିଧା କିଛି ନାହିଁ। କାର୍ଯ୍ୟକର୍ତ୍ତା ସେମିତି ଅଛନ୍ତି। ଆମ ଦଳର କାର୍ଯ୍ୟକର୍ତ୍ତା ଏପଟ ସେପଟ ହୁଅନ୍ତିନି। ଆମ ଦଳର ଯିଏ କାର୍ଯ୍ୟକର୍ତ୍ତା ସେମାନେ ନିଷ୍ଠାପର କାର୍ଯ୍ୟକର୍ତ୍ତା। ଆମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାରୁ ଆମର କାର୍ଯ୍ୟକର୍ତ୍ତାମାନଙ୍କର ତିଆରି। ତେଣୁ ଆମ କାର୍ଯ୍ୟକର୍ତ୍ତା ସହଜରେ ଆମେ ଭୁଲିବୁନି। ଦେଶ କେ ଲିଏ ଜିନା ଶିଖେ, ଦେଶ କେ ଲିଏ ମରନା ଶିଖେ। ଏବେ ଦେଶ ସମାଜ ଆମ ପାଇଁ ପ୍ରାଣ। ଆମର ଆଉ କିଛି ନିଜ ପାଇଁ ଆମେ ଭାବୁନା, ଏ କଟକର ଲୋକଙ୍କ ପାଇଁ ଆମେ ଭାବିବୁ। କଟକର ବସ୍ତି ଗଳିର ସମସ୍ୟା ହିଁ ଆମର ସମସ୍ୟା, କଟକର ସାଧାରଣ ଗରିବ ଲୋକଙ୍କର ସମସ୍ୟା ମୋ ସମସ୍ୟା, କଟକର ହସ କାନ୍ଦ ଲୁହ ସବୁ ଆମର ବୋଲି ଭାବିବୁ। ଆମେ ସମସ୍ତଙ୍କୁ ଏକାଠି କରି ପୁଣି ଚାଲିଛୁ। ସେଥିରେ ମନୋବଳ ଭାଙ୍ଗି ଯାଇଛି, କାରଣ ସେମାନେ ମ୍ୟାନେଜମେଣ୍ଟ, ଇକୋନୋମିକାଲ ମ୍ୟାନେଜମେଣ୍ଟରେ ସେମାନେ ଆଗେଇ ଯାଇଛନ୍ତି ବିଜେଡି ଜନତା ଦଳ ବାଲା। ଆମେ ଆର୍ଥିକ ସ୍ଥିତି ଅନ୍ୟାନ୍ୟ ସ୍ଥିତିରେ ଆମେ ଟିକେ ପଛରେ ପଡ଼ିଗଲୁ। ପୁଣି ତାକୁ ଉଠେଇବ ଆମେ ଯୋଜନା କରିଛୁ, କିଛି ଅସୁବିଧା ହେବନି।
ଶେଷ
ପ୍ରଚଣ୍ଡ ପରିଶ୍ରମ ଆଉ ଟାର୍ଗେଟ ନିଶ୍ଚିତ, ବିଜୟ ସୁନିଶ୍ଚିତ। କର୍ମୀମାନେ ଆମେ ସବୁ ଦେବତା ଦେବସୁଲଭ ଗୁଣ କର୍ମୀ ଗୁଡ଼ାକ ଆମ ପାଖରେ ଅଛନ୍ତି, ସହଜରେ ନମ୍ର ସୁଶୀଳ। ତେଣୁ ଏମାନେ ସ୍ୱାଭାବିକ ଭାବେ ଯେତେବେଳେ ଦେବତାମାନେ ତାଙ୍କର କଷ୍ଟ ଆସୁଥିଲା, ଅସୁରମାନଙ୍କ ଅତ୍ୟାଚାର ହେଉଥିଲା, ସେତେବେଳେ ସେମାନେ ବି ଭାଙ୍ଗି ପଡ଼ିଥିଲେ।
ତାପରେ ପରେ ପୁଣି ଭୁଲ ବୁଝିକିରି ନିଜ ଭିତରେ ଏକାଠି ହେଇକିରି ପୁଣି ମୁକାବିଲା କଲେ। ଦୁର୍ଗାଙ୍କର ଆବିର୍ଭାବ ହେଲା, ମହିଷାସୁର ବଧ ହେଲା। ଆମ କର୍ମୀଙ୍କର ଚରିତ୍ର ମଧ୍ୟ ସେଇଭଳି, ସେମାନେ ପୁଣି ଏକାଠି କରିବା ଖାଲି ମୂଳ ସମସ୍ୟା, ଆଉ କିଛି ନାହିଁ।
ଏଥର କେଉଁଭଳି ସଭାପତି ଚାହୁଁଛନ୍ତି ବିଜେପିର? ଯେଉଁ ରାଷ୍ଟ୍ର ଆଗାମୀ ଦିନରେ ଭୋଟ ହେବ, କେଉଁଭଳି ସଭାପତି ଆପଣ ଚାହୁଁଛନ୍ତି?
ଆମର ଯିଏ ବି ସଭାପତି ହେବେ ଆମର ନିଶ୍ଚିତ କାମ କରିବେ। ଆମ ଦଳ ଇଏ ଭଲ ସିଏ ଖରାପ ଏସବୁରେ ନଥାଏ। ଦଳ ଜଣେ ଜଣେ କେହି ଭାବେନି କି ଗୋଷ୍ଠୀବାଦରେ ନାହିଁ। ଆମ ଦଳ ନିଷ୍ପତ୍ତି କରନ୍ତି। ମୁଁ ବି ଭାବିନଥିଲି ମୁଁ ପୁଣି ଥରେ ସଭାପତି ହେବି ବୋଲି, କାରଣ ମୁଁ 2005ରେ ହେଇଥିଲି, 2011ରେ ହେଇଥିଲି, ପୁଣି 2019ରେ ପୁଣି ଥରେ କଲା ଦଳ ମୋତେ। ତେଣୁ ମୁଁ ଯିଏ ବି ସଭାପତି ହେଇଥାନ୍ତେ ମୁଁ ବି କାମ କରିଥାନ୍ତି। ତେଣୁ ଆଜି ରାଜ୍ୟ ସଭାପତି ଯିଏ ବି ହେବ ସିଏ ବି କାମ କରିବେ, ଆମେ ବି ତାଙ୍କ ସହିତ କାମ କରିବୁ। ଆମର ଆଜି 3 ବର୍ଷ ପାଇଁ ମୁଁ ଦାୟିତ୍ୱ ନେଲି, 3 ବର୍ଷ ପରେ ଆଉ ଜଣେ କିଏ ଦାୟିତ୍ୱ ନେବେ। ଆମେ ପୁରା ସହଯୋଗ କରିବୁ। ସଭାପତି ଥିଲେ ନଥିଲେ ଆମର କିଛି ମତଲବ ନାହିଁ। ସଭାପତି ଆଳଙ୍କାରିକ ପଦ ଗୋଟିଏ। ଆମେ ସମସ୍ତେ ଲୋକମାନେ ଆମକୁ ପଚାରନ୍ତି ମଝିରେ ମଝିରେ, ମୋଦି ତ ଆଚ୍ଛା ହେ, ଲେକିନ ଗଲି କା ମୋଦି କୌନ ହେ, ଶହର କା ମୋଦି କୌନ ହେ, ଗାଁव का मोदी कौन है? ये सब उत्तर ଆମେ ଯିବୁ। शहर का मोदी मैं हूँ, गांव का मोदी मैं हूँ, गली का मोदी मैं हूँ। ମୋତେ ପ୍ରମାଣିତ କରିବାକୁ ପଡ଼ିବ ମୁଁ ମୋଦି ଭଳିଆ। ଲୋକଙ୍କ ଯେଉଁ ନଜରରେ ସେ ହାଲୋଜେନ୍ ବଲ୍ବ ମୋଦିକି ଦେଖିଛନ୍ତି, ସେଇ ହାଲୋଜେନ୍ ବଲ୍ବ ମୋତେ ହେବାକୁ ପଡ଼ିବ।
କ'ଣ ରହୁଛି ସମସ୍ୟା?
ଆମେ ଟିକେ ଅତ୍ୟଧିକ ଉତ୍ସାହିତ ହେଇଗଲୁ, ଆମେ ମ୍ୟାନେଜମେଣ୍ଟରେ ଫେଲ୍ ହେଲୁ, ଏଇଟା ସ୍ୱୀକାର କରୁଛୁ। କିନ୍ତୁ ଆମ ବଳରେ କମ୍ ନାହିଁ। ଆମେ ମାନସିକ ବଳ ଆମର କମ୍ ନଥିଲା କି ଶାରୀରିକ ବଳ କମ୍ ନଥିଲା, ଆର୍ଥିକ ବଳ କମ୍ ଥାଇପାରେ, କିନ୍ତୁ ଆମେ ମୋରାଲି ଆମେ ଡାଉନ୍ ନୁହଁ। କାମ କରି ପୁଣି ଦେଖେଇବୁ। ଭଗବାନ ଯାହା ଚାହାନ୍ତି ସେୟା ହେବ। ଆମେ ଉଚିତ ରାସ୍ତାରେ ଅଛୁ, ନିଶ୍ଚିତ ବିଜୟ ଆମର, କାରଣ ଏଇଟା ଈଶ୍ୱରୀୟ କାର୍ଯ୍ୟ ବୋଲି ଆମେ ଭାବୁଛୁ। ଭାରତୀୟ ଜନତା ପାର୍ଟି ଗୋଟେ ଦଳର ସ୍ଥିତି କଥା ସେ କହୁନି। ଭାରତୀୟ ଜନତା ପାର୍ଟି ଯେଉଁ କାମ କରୁଛି, ବିଜୁ ଜନତା ଦଳ, କଂଗ୍ରେସ ଦଳ କି ଅନ୍ୟାନ୍ୟ କୌଣସି ଦଳ ଭାରତବର୍ଷରେ ସେଭଳିଆ କାମ କରିନାହିଁ କି ସେ ବିଚାର ରଖିନାହିଁ। ଭାରତୀୟ ଜନତା ପାର୍ଟିରେ ମୁଁ ସଦସ୍ୟ ହେଇଛି, ମୁଁ ଗର୍ବ ଅନୁଭବ କରୁଛି। ଏଇଟା ଗୋଟେ ଈଶ୍ୱରୀୟ ଦଳ, ଭଗବାନଙ୍କର ଦୂତମାନେ ଏଠି କାମ କରୁଛନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ ଭଗବାନଙ୍କର ଦେବଦୂତ ବୋଲି ଭାବୁଛି। ତେଣୁ ବହୁତ ଆନନ୍ଦରେ ଆମେ କାମ କରୁଛୁ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଆମେ ଯୋଜନା କରୁଛୁ। ଈଶ୍ୱରଙ୍କ ଆଶୀର୍ବାଦ ମିଳିଗଲେ ହେଇଯିବ।
ବହୁତ ଫିଲ୍ଡ ୱାର୍କ ଅପେକ୍ଷା ପେପର ୱାର୍କ ଉପରେ ବେଶୀ ଗୁରୁତ୍ୱ ଦିଏ ବିଜେପି, ଏଇଟା।
ଏଇଟା ମିଥ୍ୟା କଥା। ଆମର ଯୋଜନାରେ କୋଉଠି ତ୍ରୁଟି ଥାଇପାରେ, କିନ୍ତୁ ଆମେ ପେପର ୱାର୍କ କରୁ, ଫିଲ୍ଡ ୱାର୍କ କରୁନା, ଏ କଥା ମିଥ୍ୟା। ବରଂ ଅନ୍ୟ କୌଣସି ଦଳରେ, କଂଗ୍ରେସରେ ହେଇପାରେ, ଫିଲ୍ଡ ୱାର୍କ କଂଗ୍ରେସ କରୁନି କି ପେପର ୱାର୍କ କରୁଛି, ସେଇଟା ତାଙ୍କୁ କହିପାରନ୍ତେ, କାରଣ ତାଙ୍କର ଶୂନ ହେଇଗଲାଣି ଏଠି ଓଡ଼ିଶାରେ। କିନ୍ତୁ ବିଜୁ ଜନତା ଦଳ ବି ପରିଶ୍ରମ କରିଛି, ନହେଲେ ଭୋଟ କେମିତି ପାଇଲା, ଆମେ ତାକୁ ଅସ୍ୱୀକାର କରୁନା। ଆଉ ବିଜେପି ବି ପରିଶ୍ରମ କରିଛି, ନହେଲେ ଭୋଟ କେମିତି ପାଇଲା? ଭୋଟର ହାର ବହୁତ ବଢ଼ିଛି ଆମର, 90 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଆମେ ବିଧାନସଭାରେ ପାଇଛୁ। ଆମେ ଏଇ ଭୋଟ ଆମକୁ କମ୍ ଭୋଟ ନୁହଁ। ଓଡ଼ିଶାରେ ଆମେ 10 20 ଲକ୍ଷ, 30 ଲକ୍ଷ, 20 ବର୍ଷ 30 ବର୍ଷ ତଳେ ପାଉଥିଲୁ, ଏବେ ବଢ଼ି ବଢ଼ି 90 ଲକ୍ଷ ହେଲାଣି। ଆଉ 20 15 20 ଲକ୍ଷ ହେଇଥିଲେ ଆମେ ସରକାର କରିଥାନ୍ତୁ। ତେଣୁ ଆମେ ନିଶ୍ଚିତ ଭାବେ ଆମ ପରିଶ୍ରମ କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି, ଫିଲ୍ଡରେ ଅଛନ୍ତି। କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଗାଁ ଗାଁ, ବସ୍ତି ବସ୍ତି, ଅରଣ୍ୟ ଜଙ୍ଗଲ ଯେଉଁଠି ବି କୁହନ୍ତୁ, ସହରରେ ମୁଁ ତ ବହୁତ ବୁଲିଛି। ମୁଁ ପାରଳାଖେମୁଣ୍ଡିରୁ କରଞ୍ଜିଆ ବି ବୁଲିଛି, ମୋତେ ବଣେଇରୁ ଜଗତସିଂହପୁର ଯାଇ ଯାଇଛି, ତିର୍ତ୍ତୋଲ ଯାଇଛି, କଟକ ସହରରେ ବୁଲିଛି, ଭୁବନେଶ୍ୱରରେ ବି ଯାଉଛି, ଦେଖୁଛି। ସବୁ କାର୍ଯ୍ୟକର୍ତ୍ତା ସହିତ ମିଶିବା କାରଣରୁ ମୁଁ ତାଙ୍କ ଅନୁଭବ ଜାଣିଛି। କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହିତ କାମ କରୁଛନ୍ତି। ବଢ଼ିଆ ନେତୃତ୍ୱ ଭାରତବର୍ଷରେ ବର୍ତ୍ତମାନ ଆମର ଭାରତୀୟ ଜନତା ପାର୍ଟିରେ ଚାଲିଛି। ଆମର ଲଗାତାର ଭଲ ନେତୃତ୍ୱ ନେଉଥିବା କାରଣରୁ ଭାରତୀୟ ଜନତା ପାର୍ଟିରେ ଆମେ ମୋରାଲି ଡାଉନ୍ ନୁହଁ। ଆମେ ଇକୋନୋମିକାଲି ଆମର କମ୍ ହେଇପାରେ, କିନ୍ତୁ ମୋରାଲି ଆମେ କେବେ ବି ଡାଉନ୍ ହେଇନୁ। ଆମ ମୋରାଲ ହାଇ ଅଛି। ଆମେ ନିଶ୍ଚିତ ବିଜୟ ଯିବୁ। ଏ ଭାରତକୁ ପୁଣି ସ୍ୱର୍ଗ ରାଜ୍ୟ କରିବୁ, ଏ ଭାରତକୁ ପୁଣି ପରମ ବୈଭବଶାଳୀ ଭାରତ କରିବୁ, ଏ ଭାରତକୁ ବଢ଼ିଆ ଭାରତ କରିବୁ, ଯେଉଁଟା ସବକା ସାଥ ସବକା ବିକାଶ ନାରା ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ସେକୁ ଆମେ ସାକାର କରିବୁ।
ସଭାପତି ଭାବେ ଚୟନ ହେଲେ କେମିତି ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ?
ମୋ ବ୍ୟବହାରରୁ ଲୋକ ଗ୍ରହଣ କରିବେ। ମୁଁ ଯଦି ଭଲ କାମ କରିବି ମୋତେ ଗ୍ରହଣ କରିବେ, ଭଲ କାମ କରିବିନି ଗ୍ରହଣ କରିବେ। କିନ୍ତୁ ଯେହେତୁ ଦୁଇ ଦୁଇ ଥର କାମ କରିଛି, ତାପରେ ତୃତୀୟ ଥର ଦେଇଛନ୍ତି, ମୋ ଦଳ ମୋ ଉପରେ ଆସ୍ଥା ସ୍ଥାପନ କରିଥିବା କାରଣରୁ ଦଳ ପାଖରେ ମୋର କୃତଜ୍ଞ ଅଛି। ରାଜ୍ୟ ନେତା ତଥା କେନ୍ଦ୍ରର ଯେଉଁ ନେତୃତ୍ୱ ମୋ ଦଳର ଅଛି, ମୁଁ ତାଙ୍କ ପାଖରେ କୃତଜ୍ଞ। ଆଉ ମୋର କାର୍ଯ୍ୟକର୍ତ୍ତାମାନେ ବହୁତ ଆନନ୍ଦରେ କାମ କରୁଛନ୍ତି। ଆମେ ସଦସ୍ୟତା ଅଭିଯାନରେ ବହୁତ ଭଲ ଢଙ୍ଗରେ ସଦସ୍ୟ ଅଭିଯାନ କରିଛୁ। ଆମେ କଟକ ସହରରେ ମୋତେ ବହୁତ ଖୁସି, କଟକ ସହରରେ ଆମେ ଯେତେ ମେମ୍ବର କରିଛୁ ତା ଦେହରୁ ପ୍ରାୟ 70% ମହିଳାମାନେ, ଏଥର ଯୁବକ ଆଉ ମହିଳାମାନେ ହେଇଛନ୍ତି। ଏଇଟା ବହୁତ ଆନନ୍ଦର କଥା। ସଂଖ୍ୟାଲଘୁ ମହିଳା 2000 3000ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ମହିଳା, ମୁସଲିମ ମହିଳାମାନେ ଏଥର ସଦସ୍ୟ ହୋଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିରେ ଇଏ ଯେଉଁ କଥାକୁ ଦେଖି ଆମେ ଭାବୁଛୁ ଭବିଷ୍ୟତ ଉଜ୍ଜଳ କଟକରେ, ଆଉ କଟକରେ ଏଥର କର୍ପୋରେସନ ଇଲେକ୍ସନରେ ତା ପ୍ରତିଫଳିତ ହେବ, ଆପଣମାନେ ଦେଖିବେ।